ନୂଆପଡ଼ାର ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ IT ରେଡ୍। କୋମନା ସ୍ଥିତ ବାସଭବନରେ ଚଢ଼ାଉ କଲା ଆୟକର ବିଭାଗ। ପୂର୍ବରୁ କୋମନା ବ୍ଲକ ଅଧ୍ୟକ୍ଷ ଓ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ବି ଥିଲେ ମନୋଜ। ଏବେ ଅଛନ୍ତି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ। ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ସରିବ ପ୍ରଚାର। ବିଜେପି ପକ୍ଷରୁ ଚାଲିଛି ଜୋରଦାର କ୍ୟାମ୍ପେନିଂ। ମଇଦାନରେ ଝାଳ ବୁହାଉଛନ୍ତି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ସେପଟେ ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ ବା ନୀରବ ଅବଧି। ଜାରି ହେଲା ନିର୍ଦ୍ଦେଶନାମା। ଆଜି ଶେଷ ଲଢ଼େଇ। ସନ୍ଧ୍ୟା 6ଟାରେ ସରିବ ବିହାର ନିର୍ବାଚନ ପାଇଁ ପ୍ରଚାର। ସବୁ ଦଳ ପକ୍ଷରୁ କ୍ୟାମ୍ପେନ୍ ପାଇଁ ମାଷ୍ଟର ପ୍ଲାନ୍। ଏନ୍ଡିଏ ପକ୍ଷରୁ ପୁଣି ମଇଦାନକୁ ଓହ୍ଲାଇବେ ଅନେକ ହେଭିୱେଟ୍। ସାସାରାମ ଅର୍ବଲରେ ଦୁଇଟି ଜନସଭାକୁ ସମ୍ବୋଧନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ କରିବେ ପ୍ରଚାର। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଡେରାଡୁନରେ ଭବ୍ୟ ଆୟୋଜନ। ଉତ୍ତରାଖଣ୍ଡ ରାଜ୍ୟ ଗଠନର ରଜତ ଜୟନ୍ତୀ ସମାରୋହରେ ସାମିଲ ହେବେ ପିଏମ୍ ମୋଦି। 8140 କୋଟି ଟଙ୍କା ପ୍ରକଳ୍ପର କରିବେ ଲୋକାର୍ପଣ ଓ ଶିଳାନ୍ୟାସ। 28,000 ଚାଷୀଙ୍କୁ ପଠାଇବେ ପିଏମ୍ ଫସଲ ବୀମା ଯୋଜନା ଟଙ୍କା। କଟକ କୋଠା ଭୁଶୁଡ଼ିବା ଘଟଣା ପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଅସୁରକ୍ଷିତ ଆପାର୍ଟମେଣ୍ଟ, ନାହାନ୍ତି କେହି ସଠିକ୍ ମାଲିକ, ନା ଅଛନ୍ତି ସୁରକ୍ଷା କର୍ମୀ ନା ଆସୋସିଏସନ। ସହରରେ 221ଟି ଅସୁରକ୍ଷିତ ବିଲ୍ଡିଂ ଉପରେ ଆକ୍ସନ ପାଇଁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଲେ ସରକାର ନେବେ କାର୍ଯ୍ୟାନୁଷ୍ଠାନ। ପୁରୀରେ ଧର୍ମାନ୍ତରୀକରଣର ସାଂଘାତିକ ଷଡ଼ଯନ୍ତ୍ର। ନଭେମ୍ବର 11ରୁ 14 ବିଜୁ ନଗରରେ ପ୍ରାର୍ଥନା ମହୋତ୍ସବ ଆୟୋଜନ। ବସ୍ତି ବାସିନ୍ଦାଙ୍କୁ ପ୍ରବର୍ତ୍ତାଇ ଧର୍ମ ପରିବର୍ତ୍ତନ ପାଇଁ ଯୋଜନା। ଜିଲ୍ଲାପାଳ ଏସ୍ପିଙ୍କ ସହ ମାନବ ଅଧିକାର କମିଶନଙ୍କ ପାଖରେ ଅଭିଯୋଗ କଲେ ହିନ୍ଦୁ ପ୍ରେମୀ। ପଶ୍ଚିମବଙ୍ଗ ସୀମା ବାହାବଳପୁର ମୁହାଣରୁ ଠାବ ହେଲା ବାଂଲାଦେଶରୁ ଆସୁଥିବା ସନ୍ଦିଗ୍ଧ ଜିନିଷ। ଦୁଇଟି ବୋଟ୍ ସାହାଯ୍ୟରେ ବାଂଲାଦେଶରୁ ଆଣି ମୁହାଣରୁ ଟ୍ରକ୍ରେ ହେଉଥିଲା ପଶ୍ଚିମବଙ୍ଗକୁ ଚାଲାଣ। ତିନୋଟି ଟ୍ରକ୍ ଅଟକ ରଖିଲା ମେରାଇନ୍ ଥାନା ପୋଲିସ। ଫିଲିପାଇନ୍ସରେ ଭୟଙ୍କର ରୂପ ନେଲା ଆଉ ଏକ ସୁପର ଟାଇଫୁନ୍। ଦେଶର ପୂର୍ବ ଓ ଉତ୍ତର ଭାଗରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। 300ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। ପ୍ରବଳ ଝଡ଼ ପବନ ସହ ବର୍ଷା ଓ ଉଚ୍ଚ ଜୁଆର ଉଠିବା ଆଶଙ୍କା। ଜାରି କରାଗଲା 5 ନମ୍ବର ବିପଦ ସଂକେତ। ଗତ ସପ୍ତାହରେ ଟାଇଫୁନ୍ କାଲମାଗି ଫିଲିପାଇନ୍ସରେ ନେଇଥିଲା 200ରୁ ଅଧିକ ଲୋକଙ୍କ ଜୀବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।